ଜି.ଉଦୟଗିରି ପିଡ଼ିକିମାହା ଗାଁରେ ହାତୀ ଉପଦ୍ରବ। ମନୋଜ ପ୍ରଧାନଙ୍କ ଘର ଭାଙ୍ଗି ଧାନ ଖାଇଗଲା ହାତୀ। ଘର ଆଗରେ ଥିବା ବାଇକ୍ ମଧ୍ୟ ଭାଙ୍ଗିଛି। ତେବେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମନୋଜ ଏବଂ ତାଙ୍କ ପତ୍ନୀ। ବାଡ଼ିପଟ ଦେଇ ପଡ଼ିଶା ଘରର ଛାତ ଉପରକୁ ଚାଲିଯିବାରୁ ଉଭୟଙ୍କ ଜୀବନ ବର୍ତ୍ତି ଯାଇଛି। ପରେ ହାତୀ ଲିଙ୍ଗରାଜ ପ୍ରଧାନଙ୍କ ଘର ଭାଙ୍ଗିଥିଲା। ଗୁହାଳ ଭାଙ୍ଗିବା ଯୋଗୁଁ ଗୋଟିଏ ଗାଈ ମଧ୍ୟ ଗୁରୁତର ଆହତ ହୋଇଛି। ଲିଙ୍ଗରାଜ ଏବଂ ତାଙ୍କ ପରିବାର ଲୋକେ ଘର ଛାଡ଼ି ଦୌଡ଼ି ପଳାଇବାରୁ ସେମାନଙ୍କ ଜୀବନ ବର୍ତ୍ତି ଯାଇଛି। ଗାଁ ଲୋକେ ମିଶି ହାତୀକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲକୁ ଚାଲିଯାଇଥିଲା। ତେବେ ବାରମ୍ବାର ହାତୀ ଜନବସତି ମୁହାଁ ହେଉଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ।
କବାଟ ଖୋଲିକିରି କାନ୍ଥ ମାରିକିରି କରିକିରି ସବୁ ଖାଇଦେଲା ଧାନ। ତାପରେ ଆଉ ଆମେ ଶବ୍ଦ ଶୁଣିକିରି ଉଠିଲୁ। ଡର ମାଡ଼କୁ ଏମିତି ବାଡ଼ି ପଟେ ହେଇକିରି ଏ ଚାଷ ଘରକୁ ଯାଇକିରି ସମସ୍ତେ ରହିଲୁ।
ଗଛରେ ଯିଏ ବାରିରେ ଯେକୌଣସି ଜିନିଷ ରହିଲେ ବି ପୁରା ଖାଇଦେଉଛି। ହାତୀର ବ୍ୟବସ୍ଥା କଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଉପକୃତ ହେଇଯିବ।
ଆସିକିରି ସବୁ କବାଟ ଫବାଟ ଇଏ କରିକିରି ଗାଈ ଗୋଟେ ମାରିଲା, ତାପରେ ଗୁହାଳ ଫୁହାଳ ସବୁ ମାରି ଦେଇଛି। ଆଉ ଏମିତି ଏକା ଲୁଚା ଚୋରା ହେଇକିରି ଇଆଡ଼େ ସିଆଡ଼େ ଧାଇଁ ଧୁପଡ଼ା ହେଲୁ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅରୁଣ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି ସହଯୋଗୀ। ଅରୁଣ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି ସେ ଅଞ୍ଚଳରେ? ହାତୀର ଗତିବିଧି ବର୍ତ୍ତମାନ କେଉଁ ଅଞ୍ଚଳରେ? କାରଣ ଲୋକେ ଯଦିଓ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି, କିନ୍ତୁ ପୁଣି ଭୟ ରହୁଛି ହାତୀ ରାତି ଅଧରେ ଫେରିବା ପାଇଁ। ତେଣୁ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଗଲେଣି, ସ୍ଥିତି ଅନୁଧ୍ୟାନ କଲେଣି ଏବଂ ଯାହା କ୍ଷୟକ୍ଷତି ହୋଇଛି ତାର ଆକଳନ କଲେଣି କି?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହଁ ମଧୁ, ଆମେ କହିପାରିବା କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି ଅଞ୍ଚଳ ଏବଂ ରାଇକିଆ ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲୀ ଦନ୍ତା ହାତୀର ଉପଦ୍ରବ ବଢିବାରେ ଲାଗିଛି। ବହୁ ଦିନ ଧରି ବର୍ତ୍ତମାନ ପିଡ଼ିକିମାହା, ଗତକାଲି ରାତିରେ ପିଡ଼ିକିମାହା, ତାର ରାତିଦିନ ମାଲାନସୁଗା, ପୁକୁଲୁଙ୍ଗିଆ ଆଦି ବିଭିନ୍ନ ସ୍ଥାନରେ ଦନ୍ତା ହାତୀ ତାର ଉପଦ୍ରବ ବଢିବାରେ ଲାଗିଛି। କାରଣ ରାତି ହେଲେ ମାନେ ସନ୍ଧ୍ୟା ହେଉ ହଉ ଦନ୍ତା ହାତୀ ବର୍ତ୍ତମାନ କଣ କରୁଛି ନା ଗାଁ ମୁହାଁ ଯାଉଛି। ବିଭିନ୍ନ ସ୍ଥାନରେ କେଉଁ ସ୍ଥାନରେ ପଲ ପଲ ହାତୀ ଅଛନ୍ତି ତ କେଉଁଠି ଦୁଇଟି ହାତୀ ଆଉ କେଉଁଠି ଗୋଟିଏ ହାତୀ ବି ବୁଲୁଛି, ଯାହାଦ୍ୱାରା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଆମେ ଗତକାଲି ବି ଆମେ ଗୋଟେ ଗ୍ରାଉଣ୍ଡ ଜିରୋ ଷ୍ଟୋରି ଦେଖେଇ ନ୍ୟୁଜ ଦେଖେଇଥିଲେ ଯେ କିଭଳି ଭାବରେ ହାତୀ ତାର ଉପଦ୍ରବ ଆରମ୍ଭ କରିଛି, ଲୋକମାନେ କିପରି ଭୟଭୀତ ଅବସ୍ଥାରେ ରାତି ସାରା ଉଜାଗର ରହୁଛନ୍ତି। ଏହିପରି ବର୍ତ୍ତମାନ ଜି.ଉଦୟଗିରି ଅଞ୍ଚଳ ଦେଖିବାକୁ ମିଳିଛି। ଗତକାଲି ପିଡ଼ିକିମାହାରେ ଦୁଇ ଜଣ ବୃଦ୍ଧ ବୃଦ୍ଧା ଘରେ ଶୋଇଥିବା ବେଳେ ହଠାତ୍ ହାତୀଟି ଆସି ତାଙ୍କର ଘରର କାନ୍ଥ ଭାଙ୍ଗି ଦେଇଥିଲା ଏବଂ କାନ୍ଥ ପଛପଟେ ଏକ ବଡ ମାନେ ଗୋଟିଏ ଜାଗାରେ ଧାନ ରହିଥିଲା, ସେ ଧାନ ଖାଇ ଦେଇଥିଲା। ଆମେ କହିପାରିବା ଯେ ମାନେ ହାତୀର ମାନେ ଆଘ୍ରାଣ ଶକ୍ତି ଏତେ ଯେ ଘର ଭିତରେ ଥିବା ମାନେ ଧାନର ବାସ୍ନା ମଧ୍ୟ ସେ ଜାଣିପାରୁଛି, ଯାହାଦ୍ୱାରା ଘରେ ପଶି ଯାଉଛି ଏବଂ ମାନେ ଧାନ ବି ଖାଇ ଦଉଛି। ପରେ ପରେ ହାତୀଟି ଆସି ଜଣଙ୍କର ଗୁହାଳ ଭାଙ୍ଗି ଦେଇଥିଲା ଏବଂ ଗୁହାଳ ଭାଙ୍ଗି ତାଙ୍କ
ବାରମ୍ବାର ସେ ଅଞ୍ଚଳରେ ଏହିଭଳି ଘଟଣା ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। କିନ୍ତୁ ଗୋଟେ ଆଖିଦୃଶିଆ ପଦକ୍ଷେପ ବନ ବିଭାଗ ତରଫରୁ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ଅରୁଣ ଷଡ଼ଙ୍ଗୀ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।